ଛୁଆ ପିଲାଙ୍କୁ କାଖରେ ଧରି ଧାଡ଼ି ଧାଡ଼ି ହୋଇ ମହିଳା ପଶୁଛନ୍ତି ଥାନା ଭିତରେ। ସମସ୍ତଙ୍କର ଗୋଟିଏ ଅଭିଯୋଗ, ସେ ଆମ ଟଙ୍କା ଖାଇଗଲା। ହଁ ଆଜ୍ଞା, ଏମାନଙ୍କ ନାଁରେ ଋଣ ନେଇ ଧରା ଛୁଆଁ ଦେଉନାହାନ୍ତି ଜଣେ ମହିଳା। ଯାହାପରେ ଆଉ କିଛି ଉପାୟ ନ ପାଇ ମହିଳା ପହଞ୍ଚିଛନ୍ତି ଥାନାରେ। ହଁ ଦର୍ଶକ ବନ୍ଧୁ, ଏକ ପ୍ରାଇଭେଟ ସଂସ୍ଥାରୁ ମହିଳାମାନଙ୍କ ନାଁରେ ଋଣ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଜଣେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମାନପୁର ଗାଁର 50ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ ଓ ଟିପ ଚିହ୍ନ ନେଇ ପ୍ରାଇଭେଟ ସଂସ୍ଥାରୁ 75 ଲକ୍ଷ ଟଙ୍କା ଋଣ କରି ଜଣେ ମହିଳା ଠକି ନେଇଥିବାର ଅଭିଯୋଗ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏମାନେ କେହି ଜାଣିନାହାନ୍ତି, କିନ୍ତୁ ଏମାନଙ୍କ ନାମରେ ଲୋନ୍ ହେଇଛି, ଯାହାକୁ ନେଇ ବିଭିନ୍ନ ସମସ୍ୟାରେ ପଡୁଛନ୍ତି ମହିଳାମାନେ। କାହିଁକି ନା ସେହି ପ୍ରାଇଭେଟ ସଂସ୍ଥାର କର୍ମଚାରୀମାନେ ଋଣ ପରିଶୋଧ ପାଇଁ ଯାଇ ବସୁଛନ୍ତି ଏମାନଙ୍କ ଘରେ। ତେବେ ମହିଳାମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଏନେଇ ଆଳି ଥାନାରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦିଆଯାଇଛି। ମହିଳାମାନେ ନିଜ ନାମରେ ଗୋଟିଏ ଲେଖାଏଁ ଋଣ କରିଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ସେମାନଙ୍କ ନାଁରେ 5-6ଟି ସଂସ୍ଥାରୁ 2ରୁ 3 ଲକ୍ଷ ଯାଏ ଋଣ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ସାର୍, ଆମର ଲୋନ୍ ଜଣେ ଆମର ଗାଁ ମୋନାଲିସା ମ୍ୟାଡ଼ାମ୍ ବୋଲି ଅଛନ୍ତି ଜଣେ ଲୋକ, ସ୍ତ୍ରୀ ଲୋକ। ଆମର ଏମର୍ଜେନ୍ସି ଦରକାର ପଡ଼ିଲେ ଆମେ ତାଙ୍କଠି ଲୋନ୍ ପାଇଁ ଯାଉ। ସେ କହିଲେ, ତମ ଡକୁମେଣ୍ଟସ୍ ସବୁ ଆମକୁ ମୋତେ ଦେଇକି ଯାଅ। ଆମକୁ କରେଇଦେଲେ ଗୋଟେ ଲୋନ୍। ଆଉ ଯେଉଁ ଫର୍ଜରୀ କରିକି ଆଉ ଆମେ ତାଙ୍କ ଆମ କାଗଜପତ୍ର ତାଙ୍କ ପାଖରେ ରହିଲା। ସେ ସବୁ ଜେରକ୍ସ କରିକି ସେ ଆଧାର, ବ୍ୟାଙ୍କ ପାସବୁକ୍, ଭୋଟର ପରିଚୟ ପତ୍ର, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଏମିତି ରହିଲା। ତାଙ୍କର ଫର୍ଜରୀ କରି ପାଞ୍ଚ ସାତଟା ଲୋନ୍ ଜଣ ଜଣକା ଉଠେଇକି ନେଇଯାଇଛନ୍ତି।
ଲୋନ୍ କରିମି ବୋଲି ଆବଶ୍ୟକ ହେଲା ପଇସା, କିସ୍ତି ବାଲା କତିକି ଗନୁ। ଫାଇନାନ୍ସ ବାଲା କହିଲେ ମନୀଷା ମା କତିକି ଗଲେ ଆମେ ସେଇଠି କିସ୍ତି କରୁଛୁ, ସେଇଠି ଦମୁ। ସେଇଠି ମନୀଷା କତିକି ଗନୁ। ମନୀଷା ସେଇଠୁ କହିଲା, ହଉ ଠିକ୍ ଅଛି, ଡକୁମେଣ୍ଟ ଦିଅ, ଲୋନ୍ ନେବ। ଡକୁମେଣ୍ଟ ଦେନୁ, 40,000 ଟଙ୍କା ହେଉଛି ଆକାଉଣ୍ଟକୁ ଆସିଲା। ଆମ ଆକାଉଣ୍ଟକୁ ଆସିଲେ ପଇସା ନେନୁ। ମନୀଷାକୁ ଯାଇକି ଖୋଜିନୁ, ଡକୁମେଣ୍ଟ ଦିଅ। କହିଲା, ଡକୁମେଣ୍ଟ ନେବ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ପରେ ଦେମି। ସେ ତାର ଡକୁମେଣ୍ଟ ରଖି ଚାରିଟା ପାଞ୍ଚଟା ଫାଇନାନ୍ସକୁ ପଠେଇ ଦେଇଛି। ପଠେଇ ଯେତେବେଳେ ହେଉଛି ପଇସା ହେଉଛି, ସେ ତାର ଆକାଉଣ୍ଟକୁ ହେଉଛି ପଇସା ପଠେଇ ଦେଇଛି।
ଏବେ ବିଭିନ୍ନ ସଂସ୍ଥାର ଏଜେଣ୍ଟମାନେ ଋଣ ଟଙ୍କା ଆଦାୟ ପାଇଁ ଆସିବାରୁ ମହିଳାମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେମାନେ ଠକେଇର ଶିକାର ହେଇଥିବା ସେଇଠୁ ଜାଣିବାକୁ ପାଇଥିଲେ। ଏନେଇ ଅଭିଯୁକ୍ତ ମହିଳା କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା ସାର୍, ମାନେ ମୋନାଲିସା ବୋଲିକି ଜଣେ ଅଛି ମ୍ୟାଡ଼ାମ୍ ଅଛନ୍ତି। ତାପରେ ହେଉଛି ସିଏ ଲୋନ୍ କରେଇ ଦିଅନ୍ତି। ଆମର ଅର୍ଜେଣ୍ଟ ପଇଲା ବୋଲିକି, ମେଡ଼ିକାଲ କେସ୍ ପଇଲା ବୋଲିକି ଆମେ ଗୋଟେ ଲୋନ୍ କରିବା ପାଇଁ ଚାହିଁନୁ। ଯଦି କରିବା ପାଇଁ ଚାହିଁନୁ, ସେ ସେଠୁ ହେଉଛି କାଗଜପତ୍ର, ଡକୁମେଣ୍ଟ ଯେତିକ ସବୁ ନେଲେ। ନେଇକି ହେଉଛି ଆମର ଗୋଟେ କରେଇଦେଲେ, ମାନେ ନିଜ ପର୍ସନାଲରେ କରେଇଦେଲେ। ତାପରେ ହେଉଛି ସିଏ ଆମ ଡକୁମେଣ୍ଟ ଯେତିକ ସବୁ ଜେରକ୍ସ କରିକି ସବୁ ରଖିକି, ତାପରେ ହେଉଛି ନିଜ ପାଇଁ ପାଞ୍ଚଟା ଲେଖା ମାନେ ଲୋନ୍ ନେଇଗଲା। ନେଇଯାଇକି ଏଇ ସାଥେ ଆମକୁ ହଇରାଣ କରୁଛି, କିସ୍ତି ବି ଦଉନି। ସାର୍ ମାନେ ଆସିକି ଆମ ଦ୍ୱାରେ ବସୁଛନ୍ତି।
ମୋନାଲିସା ପାଖକୁ ମୁଁ ଅସୁବିଧାରେ ପଡ଼ିଥିଲି, ଯାଇଥିଲି ଲୋନ୍ ଉଠେଇବାକୁ। ସ୍ୱାମୀ ପଇସା ପତ୍ର ଟିକେ ଦିଅନ୍ତିନି, ବାହାରେ ରୁହନ୍ତି। ଆଉ ସେ ଗୋଟେ ମୋତେ ଉଠେଇଦେଲେ, ମୁଁ ଆଣିବି ବୋଲି। ସବୁ ଡକୁମେଣ୍ଟ ତାଙ୍କର ରଖିଲେ, ଆଉ ଡକୁମେଣ୍ଟ ମାଗିବାକୁ ଗନି, ଜମା ଦେଲେନି। ଦେଲେନି ଯେମିତି ସେ ତାର ସାତଟା ମୋର ଉଠେଇକି ନେଇଯାଇଛି, କିସ୍ତି ଉଠେଇକି।
ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଗାଁ ମହିଳାମାନେ ସେହି ମହିଳାଙ୍କୁ ଅନ୍ଧଭଳି ବିଶ୍ୱାସ କରି ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଏବେ ଦେଖିବାର କଥା, ଆଇନ ଅନୁସାରେ ପୋଲିସ କ'ଣ କରିପାରୁଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ମେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।